ମଦ ପିଇ ଗାଁ ଦାଣ୍ଡରେ ତାଣ୍ଡବ କଲା ମଦୁଆ। ରାସ୍ତା ଉପରେ ବସି ଦେଲା ଅସଭ୍ୟ ଭାଷାରେ ଗାଳି। ମଦ ପିଇ ନିଜର ହିତାହିତ ଜ୍ଞାନ ଭୁଲି କଲା ମାରପିଟ। ଆଉ କିଛି ମିନିଟ ପରେ କୁରୁକ୍ଷେତ୍ର ପାଲଟିଗଲା ଗାଁ ଦାଣ୍ଡ। ଖାଲି ଉଡ଼ିଲା ମଦ୍ୟପ ବ୍ୟକ୍ତି ଉପରେ ଚାପୁଡ଼ା, ଗୋଇଠା ଉଡ଼ିଲା। ରାସ୍ତା ମଝିରେ ବସାଇ ଭଲସେ ଦେଲେ ଉତ୍ତମ ମଧ୍ୟମ। ସୂଚନା ଅନୁସାରେ, ପୂର୍ବରୁ ପଡ଼ୋଶୀଙ୍କ ଠାରୁ ବାପାଙ୍କର ଚିକିତ୍ସା ପାଇଁ ଗୋଟେ ବର୍ଷ ତଳେ 3000 ଟଙ୍କା ନେଇଥିଲେ ମଦ୍ୟପ ବ୍ୟକ୍ତି। ଏବେ ଗୋଟେ ବର୍ଷ ପରେ ପଇସା ମାଗିବାରୁ ମଦ ପିଇ ଆସି ଗାଁ ଦାଣ୍ଡରେ କରିଥିଲେ ଏଭଳି ଉନ୍ମୁକ୍ତ କାଣ୍ଡ। ନିଶାପାନ କେବଳ ଯେ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ତାହା ନୁହେଁ, ମଦ ପିଇବା ଦ୍ୱାରା ଜଣଙ୍କର କିପରି ଶତ୍ରୁ ପାଲଟିଯାଏ, ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ବୁଡ଼ଭେଲିପଦା ଗ୍ରାମରେ। ସୂଚନା ଅନୁସାରେ, ଗ୍ରାମର ସୁରତ ଅଦାବର ଓ ସୁଶୀଲ ମିଶ୍ର ଦୁହେଁ ଥିଲେ ପଡ଼ୋଶୀ। ଭାଇ ଭାଇ ଭଳି ଉଭୟଙ୍କ ମଧ୍ୟରେ ଥିଲା ଅତି ନିବିଡ଼ ସମ୍ପର୍କ। ତେବେ 3 ବର୍ଷ ତଳେ ସୁରତ ବାପାଙ୍କ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ସୁଶୀଲ ମିଶ୍ରଙ୍କ ଠାରୁ 3000 ଟଙ୍କା ଧାର ନେଇଥିଲେ। ଗତ 29 ତାରିଖରେ ସୁଶୀଲ ସୁରତକୁ ଭାଇ ବର୍ଷେ ହୋଇଗଲା, ସେ ଟଙ୍କାଟି ଫେରାଇ ଦିଅ ବୋଲି ମାଗିବାରୁ ସୁରତ 7 ଦିନ ସମୟ ମାଗିଥିଲେ। ହେଲେ ଗତକାଲି ଅପରାହ୍ନ 4ଟା ବେଳେ ସୁରତ ମାତାଲ ଅବସ୍ଥାରେ ସୁଶୀଲଙ୍କ ଘର ଆଗରେ ଉନ୍ମୁକ୍ତ କାଣ୍ଡ ରଚିଥିଲେ। ଅତି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ। ସେପଟେ ସୁଶୀଲଙ୍କ ପତ୍ନୀ ସୁରତକୁ ମୋ ସ୍ୱାମୀ ଘରେ ନାହାନ୍ତି ବୋଲି ମଧ୍ୟ କହିଥିଲେ। ତୁମର ଯାହା କହିବାର ଅଛି ତାଙ୍କ ସହ କଥାବାର୍ତ୍ତା ହେବ ବୋଲି କହିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ଅଧିକ ଉନ୍ମୁକ୍ତ ହୋଇଥିଲେ। ତେବେ କିଛି ଘଣ୍ଟା ପରେ ସୁଶୀଲ ଘରକୁ ଫେରିବା ପରେ ଏସବୁ କଥା ଶୁଣି ରାଗି ଯାଇଥିଲେ। ଆଉ ସୁରତଙ୍କ ଘରକୁ ଯାଇ ସୁରତକୁ ଧକ୍କା ମାରି ଗାଁ ଦାଣ୍ଡକୁ ଆଣି ନିସ୍ତୁକ ମାଡ଼ ମାରିଥିଲେ। ତେବେ ଏହି ଘଟଣାକୁ ନେଇ ଥାନାରେ ପରସ୍ପର ଉଭୟ ଉଭୟଙ୍କ ବିରୋଧରେ ଦେଇଥିବା ଏତଲାକୁ ଭିତ୍ତି କରି ମନମୁଣ୍ଡା ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ମୁଁ ଗତ ବର୍ଷେ ହେଲା ସୁରଥ ଅଦାବର ଆଉ ତାର୍ ମା ଦୁଇ ଜଣ ମନିକେ ଆଇଥିଲେ ଯେ ଟଙ୍କା 3000 ଦେବୁ। ମୁଇଁ ଟଙ୍କା 3000 ଦେଇଦେଲି। ଟଙ୍କା 3000 ଦେଲା ପରେ ଗତ 29 ତାରିଖ ଦିନ ସୁରଥ ମୁଁ ଭେଟିଲି। ବର୍ଷେ ହେଇଗଲା ଭାଇ, ସେ ପଇସା କାଇକେ ଦେଲୁ ବୋଇଲି। ନାଇଁ ଦାଦା, 7 ଦିନ ପରେ ମୁଇଁ ଦେଇଦେମି ବୋଇଲା। ମୁଇଁ ହଁ ବୋଇଲି। ତାର୍ ପଛେ 4:30 ବଜେ ସେ ମଦ ପାଣି ପିଇକରି ଯାଇକରି ଆମର୍ ଡାଣେ ମା, ଝିଅ, ଭଉଣୀ, ମାଇଝି ସମକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିକରି ବହୁତ ହୁଲ୍ଲା।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।